ରାଜ୍ୟରେ ଗତ 24 ଘଣ୍ଟାରେ 1629 ପଜିଟିଭ୍ ଚିହ୍ନଟ ଆଉ 60 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.59%, ଯାହାକି ଗତକାଲି ଥିଲା 2.19%। ସୁନ୍ଦରଗଡ଼ରେ ହେବ ଦ୍ୱିତୀୟ ଏମ୍ସ। ଏଥିପାଇଁ ରାଜ୍ୟ ସରକାର ଜମି ଏବଂ ଅର୍ଥ ଯୋଗାଇ ଦେବେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ହେଲେ ପଶ୍ଚିମ ଓଡ଼ିଶା ଲୋକେ ଅଧିକ ଉପକୃତ ହେବେ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଗୋଟେ ଉନ୍ନତ ମେଡ଼ିକାଲ କଲେଜଟେ ସେଠି ହେଲେ ବି ପଶ୍ଚିମ ଓଡ଼ିଶାରେ ଯେଉଁ ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକ ଲୋକମାନେ ବହୁତ ଉପକୃତ ହେବେ, ସେଥିରେ କିଛି ସନ୍ଦେହ।
ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ହୋଇଥିବା ଏକ ସଂଘର୍ଷ ଘଟଣାରେ ପୋଲିସର ନୀରବତାକୁ ନେଇ ଅସନ୍ତୋଷ ବଢୁଛି। ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଉଚିତ ପଦକ୍ଷେପ ନିଆନଗଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦିଆଯାଇଛି।
ଦେଲା, ତାପରେ ବାଡ଼େଇଲା ମୋ ନାତୁଣୀ ଯେ ମୁଁ ପଡ଼ିଯିବାରୁ ତଳେ ମୋ ନାତୁଣୀ ମୋତେ ଉଠେଇଲା ବେଳେ ତାକୁ ବି ବାହାରେ ସୁଶାନ୍ତ ଜେନା ପିଟିଦେଲା, ତା ମୁଣ୍ଡ ଫାଟିଗଲା।
ମୋ ନଜରକୁ ଯାହା ଆସିଛି ସେଟା ତାଙ୍କର ଯେଉଁ ଘରବାଡ଼ି ଭାଗବଣ୍ଟାକୁ ନେଇ କେନ୍ଦ୍ର କରି ଏ ଗଣ୍ଡଗୋଳ ହେଇଛି। କିନ୍ତୁ ସେମାନେ ଏଫଆଇଆର୍ କ'ଣ ଦେଇପାରନ୍ତି ସେଟା ଅଲଗା ଜିନିଷ। ମୋ ନଜରକୁ ଯାହା ଆସିଛି ସେମାନଙ୍କର ଘରବାଡ଼ି ମାପଚୁପକୁ କେନ୍ଦ୍ର କରି ଏ ଘଟଣା ହେଇଛି।
ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସମ୍ବଲପୁର ଟାଉନ ଥାନାର ଜଣେ ମହିଳା କନଷ୍ଟେବଲଙ୍କ ପ୍ରେମରେ ପଡ଼ି ଜଣେ ଯୁବକ ଥାନା ପରିସରରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ରେଢ଼ାଖୋଲ ବନଖଣ୍ଡ ଝିକିଦାଦର ଗାଁରେ ହାତୀ ଉପଦ୍ରବ ଫଳରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଅଞ୍ଚଳବାସୀ। ସନ୍ଧ୍ୟା ହେଲେ ଗାଁରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଉଛି। ଏନେଇ ବନ ବିଭାଗକୁ ଅବଗତ କରାଯାଇଛି।
ଲୋକମାନଙ୍କୁ ହେଠୁ କିରେଇ ହେଇ ଡାକିଲି ଯେ ଲୋକମାନେ ହେଠୁ ଆସିକିନା ଘଉଡ଼ିଲେ। ଘଉଡ଼ିଲା ପରେ ସେ ଯାଇକିନା ଗାଲେଇନା ଠିଆ ହେଇନା ଶୁଣୁଥାଏ। ଆମେ ବାହାରକୁ ଆସିଲୁ। ଆସିଲା ପରେ କାନ୍ଥି ଭାଙ୍ଗିଦେଲା, ଆଗ କାନ୍ଥି ଭାଙ୍ଗିଦେଲା। ତାପରେ କାନ୍ଥି ଭାଙ୍ଗିକିନା ଧାନ ବସ୍ତା ତିନିଟା ଧନା ଗଲା।
କେନ୍ଦ୍ରାପଡ଼ା ତିନିମୁହାଣ ବଜାର କମିଟି ସଭାପତି ବାବୁଲି ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ 5 ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 7ଟି ମୋବାଇଲ ଏବଂ ଗାଡ଼ି ଜବତ କରାଯାଇଛି। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ଅନ୍ୟମାନେ ଯାହା ଅଛନ୍ତି ତାଙ୍କୁ ବି ଆମେ ଧରିବୁ। ଆଉ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ପୋଲିସ ତରଫରୁ ଗୋଟେ ଜିଲ୍ଲା ସ୍ତରରେ ଅଭିଯାନ ଚଲାଉଛି, ଅପରେସନ୍ କ୍ରିମିନାଲ ଅଗେନଷ୍ଟରେ। ତ ସେ କ୍ରିମିନାଲ ଯେଉଁ ଯେଉଁ ଆମେ ପୁରୁଣା କ୍ରିମିନାଲ ଥିଲେ, ହିଷ୍ଟ୍ରି ସିଟର୍ସ, କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ, ତାଙ୍କର ସବୁ ଆମେ ରେକର୍ଡ଼ ଭେରିଫାଏ କରିକି ସମସ୍ତଙ୍କୁ ଆମେ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଆଣିଛୁ।
ଭିଜିଲାନ୍ସ ଜାଲରେ କିରାଣୀ। ସମ୍ବଲପୁର ଜିଲ୍ଲା ଧନକୁଡ଼ା ବିଇଓ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ମୁଖ୍ୟ କିରାଣୀ ଦିଲ୍ଲୀପ ଦେବଙ୍କ ସାକ୍ଷୀପଡ଼ାସ୍ଥିତ ବାସଭବନ ସମେତ ନିଜ ଘର ଏବଂ ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ। ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଖରଭୂଇଁ ଅଞ୍ଚଳରେ ପଥର କ୍ରସରକୁ ବିରୋଧ କରୁଥିବା ଆନ୍ଦୋଳନକାରୀଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର ଅଭିଯୋଗ। ଏନେଇ ଆନ୍ଦୋଳନକାରୀ ରାଲି କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଏହାସହ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପଥର ଖଣି ଖାଦାନ ଲୁଟ୍ ଚାଲିଛି ପଞ୍ଚାୟତ ରାସ୍ତାରେ, ସର୍ବସାଧାରଣ ରାସ୍ତାରେ ମଧ୍ୟ ଯାଉଛି। ତାରି ପ୍ରତିବାଦରେ ମାସାଧିକ କାଳ ହେଲାଣି ଖରଭୂଇଁ ଗ୍ରାମବାସୀ ଏବଂ ମା ବୁଢ଼ୀ ଠାକୁରାଣୀ ସ୍ୱୟଂ ସହାୟକ ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି।
ଏଟା ଲିଖିତ ଅଭିଯୋଗ ମଧ୍ୟ ପାଇଛୁ। ଆମେ ଅଭିଯୋଗ ଦେଖିକି ତଦନ୍ତ କରିବୁ ଆଉ ଯେଉଁଟା ନୀତି ନିୟମ ଦୃଷ୍ଟିରୁ ଠିକ୍ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଦୋକାନରୁ 26,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ଗ୍ରୋସରୀ ସାମଗ୍ରୀ ଲୁଟିନେଲେ ଲୁଟେରା। ଯାଜପୁର ବିଞ୍ଝାରପୁର ଥାନା ଜରି ଅଞ୍ଚଳର ଘଟଣା। ଏନେଇ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଘଟଣାର ତଦନ୍ତ ଚଳାଇଛି ପୋଲିସ।
ଏ ଚୋରିଟା ଆମ ଅଞ୍ଚଳରେ ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ତିନିଥର ହେଇଗଲା କି ଆମେ ପ୍ରଶାସନ ବି। ଏଇଟା 20ରୁ 25 ଦିନ ଭିତରେ ତିନିଥର ଚୋରି ହେଲାଣି। ଥରେ ମେଡ଼ିସିନ ଷ୍ଟୋର ଆଉ ଥରେ କୁକୁଡ଼ା ଦୋକାନ ଚୋରି ହେଇଛି, ଏଟା ବି ଗ୍ରୋସରୀ ଦୋକାନ ଚୋରି ହେଲା। ଆମେ ବିଞ୍ଝାରପୁର ଥାନାରେ ବି ଏଫଆଇଆର୍ ଦେଇଥିଲୁ।
ସକାଳୁ ଆସି ଦେଖିଲା ବେଳକୁ ଆମର ଯେଉଁ କୁମୁଡ଼ା ଦୋକାନର କବାଟ କୁମୁଡ଼ା ପୁରା ତଢ଼ା ହେଇକି ଭାଙ୍ଗିକି ସବୁ ମାଲ ଭିତରେ ସବୁ ବାହାର କରିକି ନେଇଯାଇଛନ୍ତି। ପଦା ପଟୁ ବି ଲାଇଟ୍ ବନ୍ଦ କରିଦେଇଛନ୍ତି, ଭିତର ପଟୁ ଲାଇଟ୍ ବି ବନ୍ଦ କରିଦେଇଛନ୍ତି ଆଉ ନେଇଯାଇଛନ୍ତି ବାହାର କରିକି।
ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତର ଗୋଚର ଜମିରେ ଷ୍ଟାଡିୟମ ନିର୍ମାଣ ପାଇଁ ଲାଗିଥିବା ବିବାଦକୁ ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଉଛି। ଗୋଚର ଜମି ଉପରେ ଆଖପାଖ ଲୋକେ ନିର୍ଭର କରୁଥିବା ବେଳେ ଠିକାଦାରଙ୍କ ଲାଗି ଷ୍ଟାଡିୟମ ପାଇଁ ନିର୍ମାଣ ପାଇଁ ଉଦ୍ୟମ ହୋଇଥିଲା।
ଇଏ ହେଉଛି ଏକମାତ୍ର ଗୋଚର ଯାହା ସିଂହପୁର ଏବଂ ଏ ଆଖପାଖ ପଞ୍ଚାୟତର ଗର୍ବ ଓ ଗୌରବ। ଏ ପଡ଼ିଆର ପରିଚୟ ହେଉଛି, ସିଂହପୁରର ପରିଚୟ ହେଉଛି ଏ ପଡ଼ିଆ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। କଟିକଟା ସେବା ସମବାୟ ସମିତି ବିହିପୁର ପ୍ରାଥମିକ ବିଦ୍ୟାଳୟର ଖେଳପଡ଼ିଆ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି।
ଲୋକାଲ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ଯେଉଁ ସବୁ ସମ୍ପର୍କୀୟ ତାଙ୍କ ନାଁରେ ଜବ୍ କାର୍ଡ଼ରେ ସବୁ ଇସ୍ୟୁ କରି ଦୁଇଟି ଯାକ ଫଲ୍ସ ବିଲ୍ କରିନେଇଛନ୍ତି। ବୁନ୍ଦାଏ ବି ମାଟି ନା ସେ ସୋସାଇଟି ଅଫିସ୍ ପାଖରେ ପଡ଼ିଛି ନା ଭିପି ସ୍କୁଲରେ ପଡ଼ିଛି।
ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଦାବି କରିଛି ବ୍ରହ୍ମପୁର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ। ଏନେଇ ସଂଘ ପକ୍ଷରୁ ଏକ ଦାବିପତ୍ର ବ୍ରହ୍ମପୁର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଅଗଷ୍ଟ 10 ତାରିଖ ସୁଦ୍ଧା ଖୋଲା ନ ଗଲେ ଧାରଣା ଚେତାବନୀ ଦିଆଯାଇଛି।
ଦାବିପତ୍ର ହେଲା ଯେ ଦୀର୍ଘ ଦିନ ହେଲା, ଗତ ବର୍ଷଠୁ ଆରମ୍ଭ କରିକି ମାତ୍ର 2 ମାସ ମନ୍ଦିର ଖୋଲା ହେଇଛି। ମନ୍ଦିର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରୁ ଆଉ 3 ମାସ ଖୋଲିଲା ପରେ ଏପ୍ରିଲ ମାସରେ ପୂର୍ବରୁ ପୁଣି ଆଉଥରେ ମନ୍ଦିର ବନ୍ଦ କରାଗଲା। ମନ୍ଦିର ବନ୍ଦ ହେଲା ପରେ ଯେଉଁପରି ଭାବରେ ମନ୍ଦିର ପୂଜାରୀ ଅଛନ୍ତି, ମନ୍ଦିର ଭକ୍ତମାନେ ଅଛନ୍ତି, ଯେଉଁପରି ଭାବରେ ମନ୍ଦିର ସହିତ ସଂଶ୍ଳିଷ୍ଟ ହେଇକରି ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଭରଣ ପୋଷଣ, ତାଙ୍କ ବଞ୍ଚିବାର ବହୁତ କଷ୍ଟସାଧ୍ୟ ହେଇଯାଇଛି। ଏଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ମନ୍ଦିର ଖୋଲାଯାଉ, ଧର୍ମାନୁଷ୍ଠାନ ସବୁ ଖୋଲାଯାଉ।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୁଲିସ ପକ୍ଷରୁ ବିଭିନ୍ନ ମଦ ଗୋଦାମ ଉପରେ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର କେମିକାଲ, ଖାଲି ମଦ ବୋତଲ, ଷ୍ଟିକର ଏବଂ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଛି। ଏହାସହ ଜଣେ ମହିଳାଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଗାଡ଼ିକୁ ସେ ଅଟକେଇଲେ, ଯେଉଁଟାକି ହେଉଛି ୱାଗନାର ଗୋଟେ ରେଡ଼୍ କଲର୍ର। ସେ ଅଟକିଲାନି, ତାକୁ ଏମାନେ ଚେଜ୍ କଲେ। ଚେଜ୍ କରିକି ଗୋଟେ ଲୋନଲି ପ୍ଲେସ୍ରେ ତାକୁ ଅଟକେଇଲେ। ଅଟକେଇକି ଚେକିଂ କଲା ପରେ ଦେଖିଲେ କି ସେଥିରେ ହ୍ୟୁଜ୍ କ୍ୱାଣ୍ଟିଟିର ମ୍ୟାକଡୋନାଲ୍ଡ ମଦ ବୋତଲ ଅଛି 180 mlର। ତାକୁ ସେ କଲା ପରେ ସିଏ ସେଠି କନଫେସ୍ କଲା ଯେ ମୁଁ ଗୋଟେ ଜାଗାରେ ତାକୁ ମାନୁଫ୍ୟାକ୍ଚରିଂ କରୁଛି, ତାକୁ ଡୁପ୍ଲିକେଟ୍ ମଦ ତିଆରି କରୁଛି, ଲେବଲିଂ, ପ୍ୟାକେଜିଂ ସବୁ କରୁଛି। ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସି ସେ ଘର ଚଢ଼ଉ କଲେ ଗାଙ୍ଗପୁର ପୋଲିସ। ଚଢ଼ଉ କଲା ପରେ ସେଥିରେ ହ୍ୟୁଜ୍ କ୍ୱାଣ୍ଟିଟିର ସ୍ପିରିଟ୍, ପାଣି, ମଦ, labelling, empty bottle, packed bottle ଏସବୁ ଜବତ ହେଲା।
ମହଙ୍ଗା ପଡ଼ିଲା କୋଭିଡ ବିରୋଧୀ ରାଲି। ଗତକାଲି ମାଷ୍ଟର କ୍ୟାଣ୍ଟିନ୍ଠାରେ ଜନମାନସରେ କୋଭିଡ ସଂକ୍ରାନ୍ତୀୟ ବିଭ୍ରାନ୍ତିକର ତଥ୍ୟ ଦେବା ପରେ ଥାନାରେ ମାମଲା ହୋଇଛି। ମୋ ଶରୀର ମୋ ଅଧିକାର ସଂଗଠନର 5 ଜଣଙ୍କ ନାଁରେ କ୍ୟାପିଟାଲ ଥାନାରେ ମାମଲା ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତ ଲାଲବାଗଠାରେ ନିର୍ମାଣାଧୀନ ବିଦ୍ୟୁତ୍ ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ଅଭିଯୋଗ। କାମ ସରିବାକୁ ଥିବାବେଳେ ଏବେଠୁ ବିଭିନ୍ନ ସ୍ଥାନରେ ଏହା ଭାଙ୍ଗିବା ଆରମ୍ଭ କଲାଣି। ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଏହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ଷ ଧରି ବିଦ୍ୟୁତ ଷ୍ଟ୍ରକ୍ଚର ନିର୍ମାଣ ଚାଲିଛି। ଏ ନିର୍ମାଣ କାର୍ଯ୍ୟକୁ ତଦାରଖ କରିବା ପାଇଁ ବିଭାଗୀୟ କୌଣସି ଅଧିକାରୀ ଏଠାକୁ ଆସୁନାହାନ୍ତି ଏବଂ କାମ ଅତି ନିମ୍ନମାନର ହୋଇଥିବା ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏଥିନେଇ ଅଭିଯୋଗ କରାଯାଇଥିଲା ଜିଲ୍ଲାପାଳଙ୍କ ନିକଟରେ। ହେଲେ ବର୍ତ୍ତମାନ ଯେଉଁ କାମ ହେଉଛି ତାହା ମଧ୍ୟ ଅତି ନିମ୍ନମାନର କରାଯାଉଛି। ମେଟାଲ ଗୁଡ଼ିକ ବିଛା ଯାଇଛି, ଖାଲି ସିମେଣ୍ଟ ବାଲି ନ ଗୋଳା ଯାଇ ତଳେ ପକାଯାଇଛି ଏବଂ ତାପରେ ବାଲି ମସଲା ପକାଇବା ପାଇଁ ବ୍ୟବସ୍ଥା କରାଯାଉଛି।
କୋଣାର୍କର ପାରିପାର୍ଶ୍ୱିକ ବିକାଶ ପାଇଁ ବିଭିନ୍ନ ଯୋଜନାକୁ ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ହସ୍ତଶିଳ୍ପ ବ୍ୟବସାୟୀମାନଙ୍କୁ ଚିହ୍ନଟ ହୋଇଥିବା 3.5 ଏକର ଜମିରେ ଅସ୍ଥାୟୀ ଭାବରେ ଥଇଥାନ ପାଇଁ ଏବଂ ବିସିସି ଦ୍ୱାରା ଆରମ୍ଭ ହୋଇଥିବା କାର୍ଯ୍ୟକୁ ବୁଲି ଦେଖିବା ସହିତ ଅଗଷ୍ଟ 5 ତାରିଖ ଭିତରେ ଏହାକୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
जो କୋଣାର୍କ ଟେମ୍ପଲ ଫ୍ରଣ୍ଟରେ ASI ଜାଗାରେ जो ହ୍ୟାଣ୍ଡିକ୍ରାଫ୍ଟ और ଟେକ୍ସଟାଇଲ ବାଲା ଷ୍ଟ୍ରିଟ୍ ଭେଣ୍ଡର ମାନେ ବସୁଛନ୍ତି, ତାଙ୍କର ନମ୍ବର ହେଉଛି ଆରାଉଣ୍ଡ 179। ସେମାନଙ୍କର ଟେମ୍ପୋରାରୀ ରିହାବିଲିଟେସନ୍ ଆମେ ଗୋଟେ ସାଇଟ୍ରେ କରୁଛୁ, ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି और ଆରାଉଣ୍ଡ 3.5 ଏକର ଜାଗା ଆମେ ପାଇଛୁ। ସେ ଜାଗାରେ ଆପଣ ବି ଦେଖୁଛନ୍ତି ପୁରା କାମ ସ୍ପିଡ଼ରେ ଚାଲିଛି। ଆମେ ଟାର୍ଗେଟ ରଖିଛୁ ବାୟ 5th of August ଆମର ଏଇ ଜାଗା ରେଡ଼ି ହେଇଯିବ। ତାପରେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ସାଙ୍ଗରେ ବି ଆମେ ରେଗୁଲାରଲି କଥାବାର୍ତ୍ତା କରୁଛୁ, ସେମାନେ ବି ପ୍ରାୟ ରାଜି ଅଛନ୍ତି ଏଠି ଆସିବା ପାଇଁ।
କରୋନାରେ ଦ୍ୱିତୀୟ ଲହର ପରେ ଆଇଆର୍ସିଟିସି ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାଭେଲ ପ୍ୟାକେଜ ଆରମ୍ଭ ହୋଇଛି। ମହାଳୟା ପିଣ୍ଡଦାନ ତର୍ପଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 25ରୁ ସ୍ୱତନ୍ତ୍ର ପିଲଗ୍ରିମ୍ ଟୁରିଷ୍ଟ ଟ୍ରେନ୍ ଅକ୍ଟୋବର 1 ତାରିଖ ଯାଏଁ ଚାଲିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅର୍ଥ ସାଜିଛି ବାଧକ। 2 ବର୍ଷ ହେବ କ୍ୟାନ୍ସରରେ ପୀଡ଼ିତ ଯାଜପୁର ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତ ସମ୍ବଳେଶ୍ୱର ଗାଁର ପୁହାଳି ଦେଇ ଚିକିତ୍ସା କରିବାକୁ ପାଖରେ ଅର୍ଥ କି ସମ୍ବଳ ନାହିଁ। ସାହାଯ୍ୟ ଅପେକ୍ଷାରେ ପରିବାର। ଦେଢ଼ ବର୍ଷ ପରେ ଚାଲିଲା ଟ୍ରେନ୍। କରୋନା ପାଇଁ ବିଶାଖାପାଟଣା ଗୁଣୁପୁରକୁ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଜୁଲାଇ 21 ତାରିଖରେ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ଟ୍ରେନ୍ ସେବା ଆରମ୍ଭ ହୋଇଛି। ଅନାଥ ପରିବାରକୁ ସାହାଯ୍ୟ କଲା ଜାରକା ଇନର ହ୍ୱିଲ୍ କ୍ଲବ। ଧର୍ମଶାଳା ବ୍ଲକ ବଙ୍ଗାଳୀ ସାହିରେ ବାପା ମା ଚାଲିଯିବା ପରେ ଦୁଇ ଭାଇ ଭଉଣୀ ବେସାହାରା ହୋଇପଡ଼ିଥିଲେ।
ପିଲାଙ୍କୁ ବହିପତ୍ର, ନୂଆ ବସ୍ତ୍ର ଏବଂ ମାସେ ପାଇଁ ରାସନ ସାମଗ୍ରୀ ସହ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଘର ପାଖରେ ଆଜି ତାଙ୍କ ପିଲାମାନଙ୍କ ପାଖରେ ଆସି ପହଞ୍ଚିଛୁ। ତାଙ୍କର ବାପା ଏଇ 10 ମାସ ହେଲା କିଡ଼ନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି, ଆଉ ତାଙ୍କର ମା 4 ବର୍ଷ ପୂର୍ବେ ମୃତ୍ୟୁବରଣ କରିଛନ୍ତି। ଇନର ହ୍ୱିଲ୍ କ୍ଲବ୍ ଜାରକା ତରଫରୁ ଆମେ ସମସ୍ତେ ଆମର ସ୍ୱଇଚ୍ଛାରେ ଆସି ତାଙ୍କ ଘର ପାଖରେ ପହଞ୍ଚିକି ଆମର କିଛିଟା ସାହାଯ୍ୟର ହାତ ବଢ଼େଇଛୁ।
ସ୍କୁଲରେ ଚାରାରୋପଣ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଝାରସୁଗୁଡ଼ା ପୁରୁଣା ବସ୍ତି ନୋଡାଲ ହାଇସ୍କୁଲରେ ବିଦ୍ୟାଳୟର ଇକୋ କ୍ଲବ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷାଧିକାରୀ, ପୌର ନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ।
ଅଫିସର ସାଙ୍ଗରେ ଏ ବିଷୟରେ ଆଲୋଚନା କର୍ମି ଏବଂ ଯାହା ଦରକାର ତାର ଉଚିତ ପଦକ୍ଷେପ ନିଆଯିବା ଏବଂ ଆଗାମୀ ଦିନରେ ଏ ସ୍କୁଲ ଯେନ୍ତା ବହୁତ ଡେଭଲପମେଣ୍ଟ କାମ କରିପାର ହେଇପାରବା ସ୍କୁଲରେ, ଏଜ୍ MLA, ବିଧାୟକ ଏ ବ୍ୟବସ୍ଥା କରବା ଲାଗି ମୁଁ ଉଦ୍ୟମ କରିବି।
ଆନନ୍ଦପୁର ଉପଖଣ୍ଡ ଲୁଣହାର ଗାଁର ନେତାଜୀ ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ଯୁବ ବିଜେଡି ନେତା ଯୋଗଦେଇ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲଗାଇଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି କାମ ଜାରି ରହିବ ବୋଲି କହିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ଅଞ୍ଚଳରେ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ନାଟକ ମାଧ୍ୟମରେ କରୋନା ସଚେତନତା କାର୍ଯ୍ୟକ୍ରମ। ଅଭିନେତ୍ରୀ ସୁଶ୍ରୀ ଆଦ୍ୟାସା ଦାସଙ୍କ ନାଟକ ପାଗେଳି ଆସିଛି ଆମ ଛକକୁ ପରିବେଷଣ କରାଯାଇଥିଲା। ଏଥିସହିତ ଲୋକଙ୍କୁ ମାସ୍କ, ସାନିଟାଇଜର ଏବଂ ଖାଦ୍ୟ ବଣ୍ଟନ କରାଯାଇଛି।
ନିଜ ମନରୁ ଭାବିବା ଯେ ଛୋଟ ପିଲାଟା ଯଦି କରୁଛି, ଆମେ ତା କଥାକୁ ମାନିବା, ତ ଏଇଟା ତାଙ୍କ ଉପରେ ନିର୍ଭର କରେ। ଚାହୁଁଛି ଯେ ଯେପର୍ଯ୍ୟନ୍ତ କରୋନା କୋଭିଡ ରହିଛି, ସେ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟା ଜାରି ରହିବ।
ଦୀର୍ଘଦିନ ପରେ ଜଗତସିଂହପୁର ଜିଲ୍ଲାରେ ଖୋଲିଛି ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲ। କଟକଣା ଭିତରେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ଅନେକ ଦିନ ପରେ ସ୍କୁଲକୁ ଆସିଥିବାରୁ ପିଲାମାନେ ଖୁସି ବ୍ୟକ୍ତ କରିଛନ୍ତି।
ସାନିଟାଇଜର, ସାମାଜିକ ଦୂରତା ବଜାୟ ଆମେ ସ୍କୁଲ ଆସିଛୁ ଆଉ ଦିଦିଙ୍କ କଥା ଅନୁସାରେ ସ୍କୁଲ ପାଠ ପଢ଼ୁଛୁ।
ଆମେ ସବୁ ସମସ୍ତେ ସାମାଜିକ ଦୂରତା ରକ୍ଷା କଲୁ ଓ ହାତରେ ହାତ ସାନିଟାଇଜର ହାତ ସଫା କଲୁ। ପାଠ ପଢ଼ା ହେଲା, ପାଠ ଦିଆଯାଉଛି, ଆମେ ସେ ପଢ଼ୁଛୁ।
ଆସି ପରିଷ୍କାର ପରିଚ୍ଛନ୍ନ କରିଥିଲୁ, କ୍ଲାସ୍ ରୁମ୍ ସାନିଟାଇଜ୍ କରିଛୁ, ପିଲାମାନଙ୍କ ହାତ ଧୋଇଛୁ ଏବଂ ପିଲାମାନଙ୍କୁ ସବୁ ଗୋଲରେ ଠିଆ କରିକିରି ସାନିଟାଇଜର ଦେଇ କ୍ଲାସ୍ରେ ପାଠପଢ଼ା ଆରମ୍ଭ କରିଛୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ସମସ୍ତ ବିଦ୍ୟାଳୟ ଖୋଲିବା ପରେ ବିଜୁ ଜନତା ଦଳ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଏଥିରେ ଗୋପ ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଧର୍ମେନ୍ଦ୍ର ସାହୁଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ।
ସ୍କୁଲ ଯାଇକି ତାଙ୍କୁ ମାସ୍କ ଦେବୁ, ସାନିଟାଇଜ୍ କରାଇବୁ, ତାଙ୍କୁ କରୋନା ବିଷୟରେ ଗାଇଡ଼ଲାଇନ୍ ଯାହା ଅଛି ତାଙ୍କୁ ବୁଝେଇବୁ।
ଶିକ୍ଷାର ଆଦାନ ପ୍ରଦାନ ଚାଲିବ ଏବଂ ଏହା କୋଭିଡ଼ର ସମସ୍ତ ନିୟମ ଅନୁସାରେ ନିୟମକୁ ପାଳନ କରି ଆମେ ଚଲେଇବୁ।
ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ କିର୍ଜିମା ଗାଁରେ ହାତୀ ଆତଙ୍କ। ଘର ଭାଙ୍ଗିବା ସହିତ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି। ହାତୀ ଭୟରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଖବର ପାଇ ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ବାରହା ଆକ୍ରମଣରେ 4 ଗୁରୁତର। ଆଠଗଡ଼ ତିଗିରିଆ ବ୍ଲକ ଶୁଣ୍ଠିପାଳ ଗାଁର ଘଟଣା। ବିଲକୁ ଚାଷ କାମ କରିବାକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିଲା। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା, ଟିକା ପ୍ରଦାନ କରିବା ଆଦି ଦାବି ରହିଛି। ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଆମରଣ ଅନଶନରେ ବସିଲେ ଯୁବତୀ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଜଳସରପୁର ଗାଁର ଜଣେ ଯୁବତୀ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ପ୍ରଫୁଲ୍ଲ ଜେନାଙ୍କ ପରିବାର ଉପରେ ସେହି ଗାଁର ଅନ୍ୟ ଏକ ପରିବାର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା।
ଆମେ ମଣିଷ ନିଜେ ସ୍ଥାୟୀ ନାହିଁ, କେଉଁଠି ବି ରହିବା ପାଇଁ ନାହିଁ। 15 ଦିନ ହେଇଗଲା ମୁଁ ବାହାରେ ବୁଲୁଛି, ଏଯାଏଁ ତାକୁ ପୋଲିସ ଧରୁନି। ମୁଁ କ'ଣ ମଣିଷ ନା ଛେଳି କୁକୁର? ଏମିତି ବାହାରେ କେତେ ଦିନ ବୁଲିବି? ତ ଆଜି ନ୍ୟାୟ ନ ପାଇଲା ଯାଏଁ ମୁଁ ଏଠୁ ଉଠିବିନି। ସେମାନେ ଗିରଫ ନ ହେବା ଯାଏଁ ମୁଁ ସେଥିପାଇଁ ଅନଶନରେ ବସିଛି।
ପିଏମ୍ ଆବାସ ଯୋଜନା ଏବଂ ହିତାଧିକାରୀଙ୍କୁ ଅଣଦେଖା କରାଯାଉଥିବା ପ୍ରତିବାଦରେ କୁଚିଣ୍ଡା ବିଜେପି ପକ୍ଷରୁ ପାରବାଡ଼ି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଇ ନଥିବା ଅଭିଯୋଗ କରାଯାଇଛି।
ମାନଙ୍କର ଆଶା ଯେ ଆମେ ଆପ୍ଲାଏ କରିଥିଲୁ, ଆମର ତାଲିକା କାହିଁକି ସରକାର ପଠେଇଲେନି? ଆଜି ପଞ୍ଚାୟତକୁ ଗୋଟିଏ ବି ଘର ଆସିନାହିଁ, ଜିଲ୍ଲାକୁ ଗୋଟିଏ ଘର ଆସିନାହିଁ। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ଜିରୋ କରିଦେଇଛନ୍ତି।
କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ପ୍ରତିବାଦରେ ହରିଚନ୍ଦନପୁର ପ୍ରେସ୍ କ୍ଲବ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ବି ମହିଳା କନଷ୍ଟେବଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ନେଇ ଦାବିପତ୍ର ଦିଆଯାଇଛି।
ଯେଉଁ ପୋଲିସ ମହିଳା କନେଷ୍ଟବଳ ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକ ପ୍ରତି ଯେଉଁ ମାଡ଼ ମାରିଛନ୍ତି, ତେଣୁ ତାଙ୍କର ପ୍ରତିବାଦରେ ଆଜି ସମସ୍ତ ହରିଚନ୍ଦନପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଭାଇମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ।
କଟକ ଜିଲ୍ଲାର ଅଭିଭାବକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରାଇଭେଟ ସ୍କୁଲରେ 15% ଫି ଛାଡ଼ ନିର୍ଦ୍ଦେଶ ଜିଲ୍ଲାରେ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
15% ୱେଭ୍ ହେବ ୟୁଟିଲାଇଜ୍ ଫିର। ୟୁଟିଲାଇଜ୍ ମାନେ ଏଇ କରୋନା ଭିତରେ ଯେଉଁ ପଇସାଟା ୟୁଟିଲାଇଜ୍ ହେଉଛି, ପିଲାମାନେ ସ୍କୁଲ ଯାଉନାହାନ୍ତି, ପିଲାମାନେ ଘରେ ରହୁଛନ୍ତି, କେବଳ ଅନଲାଇନ୍ କ୍ଲାସେସ୍ରେ ପାଠ ପଢ଼ାଉଛନ୍ତି, ନା ବସ୍ ୟୁଜ୍ ହେଉଛି, ନା ଏସି ୟୁଜ୍ ହେଉଛି, ନା ତାଙ୍କର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର।
ବାପାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ଭାଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ଘଟଣାକୁ ନେଇ ଟାଉନ ଥାନାରେ ଅଭିଯୋଗ କଲେ 5 ଭଉଣୀ। ଭଦ୍ରକ ସହରାଞ୍ଚଳ ଥାନାମଠ ସାହିର ଘଟଣା। ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବା ପାଇଁ ଘରକୁ ଯାଇଥିବା ବେଳେ ବାପଘର ଲୋକେ ବିରୋଧ କରିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 20 ନମ୍ବର ରାସ୍ତା ସ୍ଥିତି ପରଖିଲେ ଏଡିଏମ୍ ଏବଂ ଏନ୍ଏଚ୍ଆଇ ପିଡି। କେନ୍ଦୁଝର ଜିଲ୍ଲା ରିମୁଳିଠାରୁ ଯାଜପୁର ପାଣିକୋଇଲି ପର୍ଯ୍ୟନ୍ତ ଜାତୀୟ ରାଜପଥ ରାସ୍ତାକୁ ସମ୍ପୂର୍ଣ୍ଣ ମରାମତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆନନ୍ଦପୁର ଉପଖଣ୍ଡ ସଙ୍ଗମ ଗାଁର ଆଦିବାସୀ ମେଧାବୀ ଛାତ୍ରୀ ରାଣୀ ହେମ୍ବ୍ରମଙ୍କୁ ବିଧାୟକ ଭାଗୀରଥୀ ସେଠୀ ପୋଷ୍ୟ ଝିଅ ଭାବରେ ଗ୍ରହଣ କରିଛନ୍ତି। ମେଧାବୀ ଛାତ୍ରୀ ହେବା ସତ୍ତ୍ୱେ ମାଟି କାମ କରୁଥିବା ଖବର ପ୍ରକାଶ ପାଇବା ପରେ ତାଙ୍କ ଦାୟିତ୍ୱ ବୁଝିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଗ୍ରାହାଟ ପଞ୍ଚାୟତର ମଙ୍ଗଳପୁର ସ୍ୱପ୍ନା ମହଲ ପରିସରରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ସ୍ୱପ୍ନା ଫାଉଣ୍ଡେସନ ଏବଂ ଭୂମିକା ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 40 ଜଣଙ୍କର ଚକ୍ଷୁ ପରୀକ୍ଷା ହୋଇଥିଲା। ସମ୍ବଲପୁର କୁଚିଣ୍ଡା ବ୍ଲକ ଜମନକିରା ଥାନା ପରିସରରେ ଜିଲ୍ଲା ପୁଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। କୁଚିଣ୍ଡା ଏସ୍ଡିପିଓ, ଜମନକିରା ବିଡିଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କୋଭିଡ କଟକଣାରେ ଖୋଲିଛି କେନ୍ଦୁଝର ଧରଣୀଧର ଅଟୋନୋମସ୍ କଲେଜ। ଗାଇଡଲାଇନ୍ ଅନୁଯାୟୀ ଆରମ୍ଭ ହୋଇଛି ପାଠପଢ଼ା। ହେଲେ ଅଧିକାଂଶ ହଷ୍ଟେଲ ଖୋଲିନଥିବାରୁ ଶ୍ରେଣୀରେ ପିଲାଙ୍କ ସଂଖ୍ୟା କମ୍ ରହୁଥିବା ଅଧିକାରୀ କହିଛନ୍ତି। ବିଜେପିର ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ବିରୋଧୀ ଦଳର ସାଂସଦଙ୍କ ସହ ସୁସମ୍ପର୍କ ରଖିବାକୁ ବିଜେପିର ମନ୍ତ୍ରୀ ଏବଂ ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। ଦିଲ୍ଲୀ ସରକାରଙ୍କ ନିଆରା ପ୍ରୟାସ। ଚଳିତ ବର୍ଷ ପଦ୍ମ ପୁରସ୍କାର ପାଇଁ କେଜରିୱାଲ ସରକାର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ନାଁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ନାଁ ଦିଲ୍ଲୀବାସୀ ମେଲ୍ ମାଧ୍ୟମରେ ଜଣାଇପାରିବେ। ଦିଲ୍ଲୀ ହିଂସା ମାମଲାରେ ଉମର ଖାଲିଦର ଜାମିନ ଆବେଦନ ଉପରେ ଦିଲ୍ଲୀ ପୋଲିସ ଜବାବ ଦାଖଲ କରିଛି। ଜାମିନ ଆବେଦନକୁ ବିରୋଧ କରିଛି ଦିଲ୍ଲୀ ପୋଲିସ। ଅଗଷ୍ଟ 7 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ମିଜୋରାମ ସହ ସୀମା ବିବାଦକୁ ନେଇ ଆସାମ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଛନ୍ତି, ଏହା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ। ଦୁଇଟି ରାଜ୍ୟ କଂଗ୍ରେସ ସରକାର ଥିବାବେଳେ ବି ଏହି ବିବାଦ ରହିଥିଲା। ଏହା ଦୁଇଟି ରାଜ୍ୟ ମଧ୍ୟରେ ବିବାଦ, ଦୁଇଟି ରାଜନୈତିକ ଦଳ ମଧ୍ୟରେ ନୁହେଁ। ପେଗାସସ୍ ରିପୋର୍ଟକୁ ନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ମୋଦି ଏ ପ୍ରସଙ୍ଗକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମାଧାନ କରିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ଚର୍ଚ୍ଚା ପାଇଁ ପ୍ରସ୍ତୁତ। ସରକାରଙ୍କୁ ସର୍ବଦଳୀୟ ବୈଠକ ଡାକିବା ଦରକାର। ମଧ୍ୟପ୍ରଦେଶର ମହାକାଳ ମନ୍ଦିରରେ ଦଳାଚକଟା। ଶ୍ରାବଣ ପ୍ରଥମ ସୋମବାରରେ ଅଘଟଣ। କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଲେ ଲୋକେ। ଦଳାଚକଟାରେ ଅନେକ ଶିଶୁ ଏବଂ ମହିଳା ଆହତ, ଯାହାର ଭିଡିଓ ସାମ୍ନାକୁ ଆସିଛି। କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କରୋନା ମହାମାରୀରେ ନିରାଶ୍ରୟ ଏବଂ ଭିକାରୀଙ୍କ ଟିକାକରଣ ଏବଂ ଥଇଥାନକୁ ନେଇ ଦାଖଲ ହୋଇଥିବା ପିଟିସନର ଶୁଣାଣି କରି କୋର୍ଟ ନୋଟିସ୍ ଜାରି କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ବେହାଲ ନ୍ୟାସନାଲ କ୍ୟାପିଟାଲ। ରାସ୍ତାଘାଟରେ ପାଣି ଜମି ରହିଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ସହିତ ସାଧାରଣ ଜୀବନ ବି ପ୍ରଭାବିତ ହୋଇଛି।